ଡାକ୍ତରଙ୍କ ଭୁଲ ଅସ୍ତ୍ରପରୀକ୍ଷା ପାଇଁ ଫସିଗଲେ ମହିଳା। କେନ୍ଦ୍ରାପଡ଼ାରେ ଛତୁ ଫୁଟିବା ପରି ଗଢ଼ି ଉଠିଛି ନର୍ସିଂହୋମ୍। ବେଆଇନ ଭାବେ ଚିକିତ୍ସା ନା ଗରିବ ଜନସାଧାରଣଙ୍କୁ ଠକେଇ କରୁଛି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ପପୁଲାର ନର୍ସିଂହୋମ୍ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ରାଧାମଣି ମଣ୍ଡଳ ନାମକ ଜଣେ ମହିଳା ପ୍ରସବ ପାଇଁ ଗତ ଜାନୁଆରୀ 15 ତାରିଖରେ ପପୁଲାର ନର୍ସିଂହୋମକୁ ଯାଇଥିଲେ। ସେଠାରେ ତାଙ୍କ ପ୍ରସବ ହୋଇଥିଲା। ତେବେ ଅସ୍ତ୍ରୋପଚାର ସମୟରେ ତାଙ୍କ ପରିସ୍ରା ଦ୍ୱାର ଓ ମଳଦ୍ୱାରକୁ ଡାକ୍ତର ଭୁଲ ଅପରେସନ କରିଥିଲେ, ଯାହା ପାଇଁ ରାଧାମଣିଙ୍କ ପରିସ୍ରା ସମୟରେ ମଳ ଆସୁଥିବା ଓ ଅଧିକ କଷ୍ଟ ଅନୁଭବ ହେଉଥିବା ନେଇ ରାଧାମଣି ବାରମ୍ବାର ପପୁଲାରକୁ ଚିକିତ୍ସା ପାଇଁ ଆସିବା ପରେ କୌଣସି ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ପରିବାର ଲୋକେ ଶୁକ୍ରବାର ପପୁଲାର ନର୍ସିଂହୋମ୍ ଆଗରେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ସାଧାରଣ ଜନତା ପପୁଲାର ବିରୋଧରେ ସମାଲୋଚନା କରିଛନ୍ତି। ମହିଳାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ରାଧାରାଣୀ ମଣ୍ଡଳ।
ଘର କୋଉଠି?
ଜମ୍ବୁ।
ଜମ୍ବୁ।
ଆଜ୍ଞା।
କ'ଣ ହେଇଥିଲା ଏଠି ଆସିଛ, କ'ଣ ସମସ୍ୟା ହେଲା?
20 ତାରିଖରେ ଡେଲିଭରି ପାଇଁ ଆସିଥିଲୁ, ଏ ପପୁଲାର ମେଡ଼ିକାଲରେ ଆସିଥିଲୁ। ତାପରେ ସେମାନେ ଦେଖିକି କହିଲେ ଯେ ଡେଲିଭରି ଆଉ ଟିକେ ପରେ ହେଇଯିବ। ତାପରେ ସେମାନେ ପୁଣି ଦେଖିବା ପରେ କହିଲେ ଯେ ଡେଲିଭରି ହେବନି, ନର୍ମାଲ ଡେଲିଭରି। ତାପରେ ସେମାନେ କହିଲେ ଆଉ ଟିକେ ପରେ ଦେଖିବା। ତାପରେ ସେମାନେ ପୁଣି ନେଇକି ଗଲେ ମୋତେ। ତାପରେ ମୋ ହଜବେଣ୍ଡ ପଚାରିବାରୁ କହୁଛି ଆଉ ଥରେ ଦେଖିକି ତାପରେ ସିଜରିଂ ହେବ କି ନାହିଁ କହିଦେବ। ମୋ ହଜବେଣ୍ଡ କହୁଥିଲେ ଯଦି ନର୍ମାଲ ଯଦି ନ ହେବ ତାହେଲେ ସିଜରିଂରେ କରିଦିଅ। ସେମାନେ କହିଲେ ଆଉ ଥରେ ଦେଖିକି ତାପରେ କହିବୁ। ତାପରେ ସେମାନେ ନେଇଗଲେ ଯେ ଆମ ଘର ଲୋକ କେହି କିଛି କହିନାହାନ୍ତି ଡକ୍ଟର ଯେ ଡେଲିଭରି ହେବ କି ନାହିଁ। ମୋ ହଜବେଣ୍ଡକୁ କିଛି କହିନାହାନ୍ତି, ସେମାନେ ନେଇକି ନର୍ମାଲ ଡେଲିଭରି କରିଦେଲେ। ତାପରେ ବ୍ଲିଡ଼ିଂ ହେଲା, ତାପରେ ବ୍ଲଡ଼ ବି ଲାଗିଲା। ତାପରେ ସେମାନେ ସକାଳୁ ଘରକୁ ଯିବାକୁ କହିଲେ। ଘରକୁ ଗଲୁ। ତାପରେ 5-6 ଦିନ ହେଇଗଲା, ମୁଁ ମୋ ଛୁଆକୁ ବି ନେଇପାରିଲିନି କୋଳରେ। ତାପରେ ଷ୍ଟିଚ୍ କ'ଣ ଫିଟିଗଲା। ତାପରେ ଫୋନ୍ କରିବାରୁ ଏଇଠି ସେମାନେ କହୁଛି କି ଯେ ତମ ଭୁଲ ପାଇଁ ହେଇଛି ଏସବୁ, ଏଇଠି ଆଉ ଆସିବନି, ଏଇଠି ଆସିଲେ ଧକ୍କା ମାରିକି ବାହାର କରିଦେବୁ, ଇଏ କରିଦେବୁ। ଡେଲିଭରି ଯିଏ କରିଥିଲେ।
ଏଠି ଆମର ଚାଲିଛି କ'ଣ ନା ଆପଣଙ୍କର କିଏ କେଉଁ ଅବସ୍ଥାରେ ଆସୁଛନ୍ତି, ଏଠି କେଉଁ ଆପଣଙ୍କର ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ବଦଳରେ ବହୁତ କିଛି ଅନେକ ଦୁର୍ନୀତି ଚାଲିଛି, ଯେଉଁଟାକି ପଇସା ପତ୍ର ମ୍ୟାଟର ନେଇକି ଏଠି ଠିକ୍ସେ ଟ୍ରିଟମେଣ୍ଟ ଦିଆଯାଉନି। କିଏ କାହାର ଜାଗା ବିକିକି ଆସୁଛି, କିଏ ଗାଈ ଗୋରୁ ବନ୍ଧା ପକେଇକି ଆସୁଛି, ଏମିତି ସବୁ ଏମିତି ବି ସୁଧିଆ ହିସାବରେ ବି ଲୋକ ନେଇକି ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଏ ପପୁଲାର ନର୍ସିଂ ହୋମ୍ ଓନର ଯିଏ, ମୋ ନିଜ ଶଳା ବୋହୂକୁ ଗୋଟେ ମଝିରେ 15 ଦିନ ହେବ ଟ୍ରିଟମେଣ୍ଟ ହେଇକି ଡେଲିଭରି ହେଇକି ଗଲେ। ଗଲା ପରେ ତାଙ୍କର ଯେଉଁଟାକି ମେନ୍ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କର ଯେଉଁଟାକି ଆମ ନର୍ମାଲ କେସ୍ଟା ଏମିତି ଭାବରେ କାଟିଛନ୍ତି ଯେ କି ତାଙ୍କର ଅବିକା ୟୁରିନାଲରୁ ଅବିକା ଷ୍ଟୁଲ୍ ବାହାରୁଛି, ୟୁରିନାଲ ଜାଗାରେ ୟୁରିନାଲ ବାହାରିବ, ଷ୍ଟୁଲ୍ ଜାଗାରେ ଷ୍ଟୁଲ୍ ବାହାରିବ, ଏମିତି କଟାଯାଇଛି। କହିଲା ବେଳକୁ କହୁଛନ୍ତି ଆମର ଏଠି କିଛି ହେଇପାରିବନି, ତମର କଟକ ନେଇ ପଳେଇ ଯାଅ। ଆର ରିଜନ୍, ଏଇ କାରଣଟା ମୋତେ ବତେଇ ପାରିବେ, ଆମ ନର୍ମାଲ କେସ୍ ଉପରେ କାହିଁକି ୟୁରିନାଲ ଜାଗାରୁ ଷ୍ଟୁଲ୍ ବାହାରିଲା? ଆମର ଏଇ ଜିନିଷଟା ଯେ କି ନର୍ସିଂ ହୋମ୍ର ଟ୍ରିଟମେଣ୍ଟ ଠିକ୍ ନାହିଁ, ସେଥିଲାଗି ଏମିତି ସବୁ ଘଟଣା ଘଟିଛି। ଆଉ ମାଲିକଙ୍କୁ ଆମେ ଆସି ସକାଳେ ସସମ୍ମାନେ କହିଲୁ, ସେ କହିଲେ ଆପଣ ଯାଆନ୍ତୁ କଟକ ଯାଆନ୍ତୁ, ଯାହା କରିବା କଥା କରିବେ। ସେଥିଲାଗି ମୁଁ ଆପଣମାନଙ୍କ ଆଶ୍ରୟ ନେଲି।
ମୋ ନାଁ ଶଙ୍କର ମଣ୍ଡଳ, ଆମ ଗାଁ ହେଉଛି ଜମ୍ବୁ, ଥାନା ହେଉଛି ମେରାଇନ୍ ଜମ୍ବୁ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ଅଧିକା ପେନ୍ ଫେନ୍ ହେଉଛି କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କହିଲି ଠିକ୍ ଅଛି, ତୁମ ଖର୍ଚ୍ଚ ଫର୍ଚ୍ଚ ମୁଁ ମୋର ସବୁ ମୋର ଭଲରେ ଦେବି, କିଛି ମୋ ସ୍ତ୍ରୀକୁ କିଛି ଇଏ କରିବନି। ସେଇ ଆସିଥିଲି ଏଇଠି, ଏଇ ଆସିବାରୁ ସେ କଟାକଟି କ'ଣ କରିଛନ୍ତି, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି, ଆଉ ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା। ଆମେ ପଳେଇଲୁ ଘରକୁ। ଘରକୁ ଯିବାରୁ ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ସେ କହିଛନ୍ତି ପାଣି ଫାଣି ଲଗେଇବାକୁ ମନା କଲା, ଆମେ ପାଣି ଫାଣି କିଛି ଲଗେଇନୁ। ଆମ ଏସବୁ ହେବା ପରେ ଆଶାକୁ କଲ୍ କଲି, ଦିଦି ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କର। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ।
ଟାଉନ୍ ଥାନାରେ ସାର୍ 56/23ରେ ଅଭିଯୋଗ ହେଇଥିଲା। କ'ଣ ସାର୍ ଅଭିଯୋଗ ହେଇଛି, ତଦନ୍ତ କେତେ ବାଟ ଆଗେଇଛି?
ନା, ଆମର ସେ ରାଧାରାଣୀ ମଣ୍ଡଳ ସ୍ୱାମୀଙ୍କ ନାଁ ଶଙ୍କର ମଣ୍ଡଳ, ଜମ୍ବୁ। ସେ ପପୁଲାର ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଥିଲେ, ଡେଲିଭରି ପାଇଁ ଟ୍ରିଟମେଣ୍ଟ ହେଉଥିଲେ। ସେ ଟ୍ରିଟମେଣ୍ଟଟା ତାଙ୍କର ସିଜରିଆନ୍ କରାହେଇଥିଲା। ସିଜରରେ କ'ଣ ପ୍ରୋବ୍ଲେମ୍ ରହିଲା, ତାପରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଲା ଏବଂ ତାଙ୍କର ଝାଡ଼ା ମଧ୍ୟ ସେ ଇଏ ଯେଉଁ ଆଡ଼େ ସିଜର ହେଲା, ସେଥିରେ ଝାଡ଼ା ପରିସ୍ରା ଆସିଗଲା। ତେଣୁ ସେ ଅସୁସ୍ଥ ହୋଇଗଲେ। ତେଣୁ ସେ ବିଷୟରେ ତାଙ୍କର ସ୍ୱାମୀ ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିରେ 56/23 ଗୋଟେ କେସ୍ ହେଇଛି। କେସ୍ ତଦନ୍ତ ଚାଲିଛି ଏବଂ ଆମେ ଯାହା ନିୟମ ଥିବ, ନିୟମ ଅନୁସାରେ ଆକ୍ସନ୍ ନିଶ୍ଚିତ ତାଙ୍କ ନାଁରେ, ଆମ ପପୁଲାର ନର୍ସିଂହୋମ୍ ନାଁରେ ଏବଂ ଯେଉଁମାନେ କନସର୍ନ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ନାଁରେ ଆକ୍ସନ୍ ନିଆଯିବ।
ଯେଉଁମାନଙ୍କ ନାଁରେ ସାର୍ ଅଭିଯୋଗ ହେଇଛି, ମାମଲା ରୁଜୁ ହେଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଡାକି କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କଲାଣି କି?
ହଁ, ଆରମ୍ଭ ଆମର ଆଇଓ ଯିଏ ସେ ତଦନ୍ତ ପ୍ରକ୍ରିୟା ନର୍ସିଂହୋମ୍ ଯାଇଛନ୍ତି, କଥା ହେଇଛନ୍ତି, ସେଠି ଟ୍ରିଟମେଣ୍ଟ ଏକ୍ଜାମିନେସନ୍ କରିଛନ୍ତି। ଆଉ ଡିଟେଲଟା ଯାହା ଡେଭଲପମେଣ୍ଟ ହେବ, ମୁଁ ଆପଣଙ୍କୁ ଜଣାଇବି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।